ସ୍ତନ କର୍କଟ ରୋଗରେ ଆକ୍ରାନ୍ତ ଟେଲିଭିଜନ ଲୋକପ୍ରିୟ ଅଭିନେତ୍ରୀ ହିନା ଖାନ। ସେ ଏହି କର୍କଟ ରୋଗର ତୃତୀୟ ପର୍ଯ୍ୟାୟରେ ଅଛନ୍ତି। ଏନେଇ ସେ ନିଜେ ସୋସିଆଲ ମିଡିଆରେ ଫ୍ୟାନ୍ସଙ୍କ ସହ ଏହି ଖବର ସେୟାର ମଧ୍ୟ କରିଛନ୍ତି। ତେବେ ଏହି ପୋଷ୍ଟ ସେୟାର ହେବା ପରେ ସେଲିବ୍ରିଟି ସମେତ ଫ୍ୟାନ୍ସଙ୍କୁ ଲାଗିଛି ବଡ଼ ଝଟକା। ସମସ୍ତେ ତାଙ୍କ ସୁସ୍ଥତା କାମନା କରିଛନ୍ତି। ହଁ ଦର୍ଶକ ବନ୍ଧୁ, ବ୍ରେଷ୍ଟ କ୍ୟାନ୍ସର ବା ସ୍ତନ କର୍କଟ ରୋଗରେ ଆକ୍ରାନ୍ତ ହିନା ଖାନ। ହିନା ଖାନ ତାଙ୍କ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିଛନ୍ତି ଆଉ ଏଥିରେ ସେ ଲେଖିଛନ୍ତି, "ନମସ୍କାର ବନ୍ଧୁଗଣ, ସାମ୍ପ୍ରତିକ ଗୁଜବକୁ ଦୃଷ୍ଟିରେ ରଖି ମୁଁ କିଛି ସେୟାର କରିବାକୁ ଚାହୁଁଛି। ଯେଉଁମାନେ ମୋତେ ଭଲ ପାଆନ୍ତି ଏବଂ ମୋ ବିଷୟରେ ଚିନ୍ତା କରନ୍ତି, ମୋର ତୃତୀୟ ପର୍ଯ୍ୟାୟ ସ୍ତନ କର୍କଟ ରୋଗ ଚିହ୍ନଟ ହୋଇଛି। ଏହାର ଚ୍ୟାଲେଞ୍ଜିଂ ଚିକିତ୍ସା ସତ୍ତ୍ୱେ ମୁଁ ମୋର ସମସ୍ତ ପ୍ରଶଂସକଙ୍କୁ ଜଣାଇବାକୁ ଚାହେଁ, ମୋର ଚିକିତ୍ସା ଆରମ୍ଭ ହୋଇସାରିଛି ଏବଂ ମୁଁ ଭଲ କାମ କରୁଛି। ମୁଁ ଦୃଢ଼ ରହିବାକୁ ଚେଷ୍ଟା କରୁଛି।" ହିନା ଖାନ ଆହୁରି ଲେଖିଛନ୍ତି, "ମୁଁ ଚାହୁଁଛି ଆପଣ ମୋର ଗୋପନୀୟତାକୁ ସମ୍ମାନ ଦିଅନ୍ତୁ। ମୁଁ ଆପଣମାନଙ୍କ ଭଲ ପାଇବାକୁ ସମ୍ମାନ କରେ। ମୁଁ ଆପଣଙ୍କ ଅଭିଜ୍ଞତା ଏବଂ ପରାମର୍ଶକୁ ଅପେକ୍ଷା କରିଛି ଏବଂ ମୁଁ ସେମାନଙ୍କୁ ଅନୁସରଣ କରିବି। ମୁଁ ଏହି ଚ୍ୟାଲେଞ୍ଜରୁ ମୁକ୍ତି ପାଇବି ଆଉ ମୁଁ ଶୀଘ୍ର ସୁସ୍ଥ ହୋଇ ଫେରିବି।" ହିନା ଖାନଙ୍କ ୱାର୍କଫ୍ରଣ୍ଟ ବିଷୟରେ ଯଦି କହିବାକୁ ଯିବା, ତେବେ ଲୋକପ୍ରିୟ ଟେଲିଭିଜନ ଶୋ ୟେ ରିଶ୍ତା କ୍ୟା କେହଲାତା ହେ ଅକ୍ଷରାଙ୍କ ଭୂମିକା ସହ ବେଶ୍ ଲୋକପ୍ରିୟତା ହାସଲ କରିବା ସହ ଘରେ ଘରେ ପରିଚିତ ହୋଇଥିଲେ ହିନା ଖାନ। ଏଥିସହ ସେ କସୌଟି ଜିନ୍ଦଗି କିର ପାର୍ଟ 2ର ଏକ ଅଂଶ ମଧ୍ୟ ଥିଲେ, ଯେଉଁଥିରେ ସେ ଖଳନାୟିକା କୋମଲିକା ଭୂମିକାରେ ଅଭିନୟ କରିଥିଲେ। ତେବେ ସେ କିଛି ମାସ ପରେ ସେହି ଶୋକୁ ଛାଡ଼ି ଦେଇଥିଲେ। ପରେ ତାଙ୍କୁ ଖତ୍ରୋ କେ ଖିଲାଡ଼ି ସିଜନ୍ 8 ଏବଂ ବିଗ୍ ବସ୍ 11 ପରି ଟେଲିଭିଜନ ରିଆଲିଟି ଶୋରେ ମଧ୍ୟ ଦେଖିବାକୁ ମିଳିଥିଲା। ଏଥିସହ ଅନେକ ମ୍ୟୁଜିକ୍ ଆଲବମରେ ମଧ୍ୟ କାମ କରିଛନ୍ତି ହିନା ଖାନ। ତେବେ ହିନାଙ୍କ ଏଭଳି ଖବର ଜାଣିବା ପରେ ଫ୍ୟାନ୍ସଙ୍କ ଭିତରେ ଦୁଃଖ ପ୍ରକାଶ ପାଇଛି। ଏଠି କହି ରଖୁଛୁ କି ଗତ 2 ବର୍ଷ ତଳେ ହିନା ଖାନଙ୍କର ତାଙ୍କ ବୟଫ୍ରେଣ୍ଡ ସହ ବ୍ରେକଅପ୍ ମଧ୍ୟ ହୋଇଛି। ତେବେ ଗୋଟିଏ ଦୁଃଖ ତାଙ୍କ ଜୀବନରୁ ନ ଲିଭୁଣୁ ଏବେ ପୁଣି ଥରେ କ୍ୟାନ୍ସର ରୋଗ ଜଣାପଡ଼ିବା ପରେ ସତେ ଯେମିତି ଲାଗୁଛି ହିନାଙ୍କ ଉପରେ ପଡ଼ିଛି ଶନିଦଶା। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।
RR Events and Cine Productions presents Odisha Queen Season 4. A Queen will rise again. ଏଥର ହେବ ଓଡ଼ିଶାରେ କିଛି ନୂଆ। ଗ୍ରାଣ୍ଡ ଜଜ୍ ଭାବେ ଓଡ଼ିଶା ଆସିବେ ମଲାଇକା ଅରୋରା। ତେବେ ଆମେ ଆସୁଛୁ ଆପଣଙ୍କ ସହରକୁ। ଆପଣମାନଙ୍କ ମଧ୍ୟରେ ଥିବା ପ୍ରକୃତ ପ୍ରତିଭାକୁ ଖୋଜିବୁ ଆମେ। ଆସନ୍ତୁ, ଏହି କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରି ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ଲୋକଲୋଚନକୁ ଆଣନ୍ତୁ। ଜୁନ୍ 23ରେ ବାଲେଶ୍ୱର, 28 ରାଉରକେଲା, 30 ସମ୍ବଲପୁର, ଜୁଲାଇ 3 ବ୍ରହ୍ମପୁର, 8 କଟକ ଓ ଜୁଲାଇ 10 ତାରିଖରେ ଭୁବନେଶ୍ୱରରେ ହେବ ଅଡ଼ିସନ୍। ତାହେଲେ ଡେରି କାହିଁକି? ପୋଷ୍ଟରେ ଥିବା କୋଡ଼୍ରେ ଜଲ୍ଦି ଜଲ୍ଦି ସ୍କାନ୍ କରି ମାଗଣାରେ ନିଜ ନାମ ପଞ୍ଜୀକୃତ କରନ୍ତୁ ଓ ଆମ ସହ ସାମିଲ ହୁଅନ୍ତୁ।